ଏସିଆନ୍ ଟେବୁଲ ଟେନିସ୍ ମହିଳା କ୍ୱାର୍ଟର ଫାଇନାଲରେ ନିରାଶ କଲା ଭାରତ। 2-3ରେ ସିଙ୍ଗାପୁରଠାରୁ ହାରିଲା ଭାରତ। ପ୍ରଥମ ମ୍ୟାଚ୍ରେ ତାରକା ଖେଳାଳି ମନିକା ବାତ୍ରା ଏବଂ ସିଙ୍ଗାପୁରର ତାନଜୁହାଙ୍କ ମଧ୍ୟରେ ହୋଇଥିଲା ମୁକାବିଲା। ମ୍ୟାଚ୍ ଆରମ୍ଭରୁ ହିଁ ପ୍ରଭାବୀ ପ୍ରଦର୍ଶନ କରିଥିଲେ ସିଙ୍ଗାପୁର ଖେଳାଳି। ତୃତୀୟ ରାଉଣ୍ଡରେ ମନିକା ଫର୍ମକୁ ଫେରିଥିଲେ ବି 1-0ରେ ବାଜି ମାରି ନେଇଥିଲା ସିଙ୍ଗାପୁର। ଦ୍ୱିତୀୟ ମ୍ୟାଚ୍ରେ କିନ୍ତୁ ସିଙ୍ଗାପୁର ଉପରେ ଭାରି ପଡ଼ିଥିଲେ ଭାରତର ଦିଆ ଚିତଲେ। ଚତୁର୍ଥ ରାଉଣ୍ଡ ସୁଦ୍ଧା 2-2 ରହିଥିଲା ସ୍କୋର। ଶେଷ ରାଉଣ୍ଡରେ ପୁଣି ଥରେ ପରାଜୟ ସ୍ୱୀକାର କରିଥିଲା ଭାରତ। ତୃତୀୟ ମ୍ୟାଚ୍ରେ କିନ୍ତୁ ଏକତରଫା ବିଜୟ ହାସଲ କରିଥିଲେ ଭାରତର ଯଶସ୍ୱିନୀ ଘୋରପଡ଼େ। 11-7, 11-8, 11-8 ସ୍କୋର କରି ପୁରା ମ୍ୟାଚ୍କୁ 3-0ରେ ହାତେଇଥିଲେ ଯଶସ୍ୱିନୀ। ଚତୁର୍ଥ ମ୍ୟାଚ୍ରେ ପୁଣି ଥରେ ଭାରତ ବିଜୟ ହାସଲ କରିଥିଲା। ଶେଷ ମ୍ୟାଚ୍ରେ ଏକତରଫା ବିଜୟ ସହିତ କ୍ୱାର୍ଟର ଫାଇନାଲରେ ବିଜୟୀ ହୋଇଛି ସିଙ୍ଗାପୁର।
ମିନିମମ୍ 2.5 ଘଣ୍ଟା ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ପ୍ଲେୟର୍ସ ମାନେ ବହୁତ ଭଲ ଖେଳୁଥିଲେ ବି, ବହୁତ ଭଲ ଲାଗିଲା। ନାଇଁ, ନଥିଲା, ଆଜି ଦେଖିକି ଇଣ୍ଟରେଷ୍ଟ ଆସିଗଲା ଆଜ୍ଞା।
ଆଜି ଆମର ଥିଲା କଲେଜରୁ କି ଆସିବା ପାଇଁ, ହଷ୍ଟେଲରୁ ଆମେ ଆକ୍ଚୁଆଲି ଆସିଛୁ ସାଙ୍ଗମାନଙ୍କ ସହିତ କ୍ଲାସ୍ ସାରିକି। ବହୁତ ଭଲ ଥିଲା ଏକ୍ସପେରିଏନ୍ସ। ଆଜି ସବୁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଗୁଡ଼ାକୁ ଦେଖିଲୁ, ମାନେ ଭଲ ଥିଲା ସବୁ କିଛି। ଆଉ ଆସିଥିଲୁ 4ଟା ବେଳେ ଷ୍ଟାର୍ଟ ଥିଲା, କିନ୍ତୁ ଏବେ ଯାଉଛୁ। ହଁ, ସେଇଟା ବହୁତ ଭଲ ଗୋଟେ ଏକ୍ସପେରିଏନ୍ସ ଥିଲା ସବୁ ଇଣ୍ଟରନ୍ୟାସନାଲ୍ ପ୍ଲେୟରମାନଙ୍କୁ ଦେଖିବା ପାଇଁ, ମାନେ ଡାଇରେକ୍ଟ ଲାଇଭ୍, ତ ବହୁତ ଭଲ ଲାଗିଲା ଏକ୍ସପେରିଏନ୍ସ।
ଏସିଆନ୍ ଟେବୁଲ ଟେନିସ୍ ମହିଳା କ୍ୱାର୍ଟର ଫାଇନାଲରେ ନିରାଶ କଲା ଭାରତ। 2-3ରେ ସିଙ୍ଗାପୁରଠାରୁ ହାରିଲା ଭାରତ। ପ୍ରଥମ ମ୍ୟାଚ୍ରେ ତାରକା ଖେଳାଳି ମନିକା ବାତ୍ରା ଏବଂ ସିଙ୍ଗାପୁରର ତାନଜୁହାଙ୍କ ମଧ୍ୟରେ ହୋଇଥିଲା ମୁକାବିଲା। ମ୍ୟାଚ୍ ଆରମ୍ଭରୁ ହିଁ ପ୍ରଭାବୀ ପ୍ରଦର୍ଶନ କରିଥିଲେ ସିଙ୍ଗାପୁର ଖେଳାଳି। ତୃତୀୟ ରାଉଣ୍ଡରେ ମନିକା ଫର୍ମକୁ ଫେରିଥିଲେ ବି 1-0ରେ ବାଜି ମାରି ନେଇଥିଲା ସିଙ୍ଗାପୁର। ଦ୍ୱିତୀୟ ମ୍ୟାଚ୍ରେ କିନ୍ତୁ ସିଙ୍ଗାପୁର ଉପରେ ଭାରି ପଡ଼ିଥିଲେ ଭାରତର ଦିଆ ଚିତଲେ। ଚତୁର୍ଥ ରାଉଣ୍ଡ ସୁଦ୍ଧା 2-2 ରହିଥିଲା ସ୍କୋର। ଶେଷ ରାଉଣ୍ଡରେ ପୁଣି ଥରେ ପରାଜୟ ସ୍ୱୀକାର କରିଥିଲା ଭାରତ। ତୃତୀୟ ମ୍ୟାଚ୍ରେ କିନ୍ତୁ ଏକତରଫା ବିଜୟ ହାସଲ କରିଥିଲେ ଭାରତର ଯଶସ୍ୱିନୀ ଘୋରପଡ଼େ। 11-7, 11-8, 11-8 ସ୍କୋର କରି ପୁରା ମ୍ୟାଚ୍କୁ 3-0ରେ ହାତେଇଥିଲେ ଯଶସ୍ୱିନୀ। ଚତୁର୍ଥ ମ୍ୟାଚ୍ରେ ପୁଣି ଥରେ ଭାରତ ବିଜୟ ହାସଲ କରିଥିଲା। ଶେଷ ମ୍ୟାଚ୍ରେ ଏକତରଫା ବିଜୟ ସହିତ କ୍ୱାର୍ଟର ଫାଇନାଲରେ ବିଜୟୀ ହୋଇଛି ସିଙ୍ଗାପୁର।
ମିନିମମ୍ 2.5 ଘଣ୍ଟା ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ପ୍ଲେୟର୍ସ ମାନେ ବହୁତ ଭଲ ଖେଳୁଥିଲେ ବି, ବହୁତ ଭଲ ଲାଗିଲା। ନାଇଁ, ନଥିଲା, ଆଜି ଦେଖିକି ଇଣ୍ଟରେଷ୍ଟ ଆସିଗଲା ଆଜ୍ଞା।
ଆଜି ଆମର ଥିଲା କଲେଜରୁ କି ଆସିବା ପାଇଁ, ହଷ୍ଟେଲରୁ ଆମେ ଆକ୍ଚୁଆଲି ଆସିଛୁ ସାଙ୍ଗମାନଙ୍କ ସହିତ କ୍ଲାସ୍ ସାରିକି। ବହୁତ ଭଲ ଥିଲା ଏକ୍ସପେରିଏନ୍ସ। ଆଜି ସବୁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଗୁଡ଼ାକୁ ଦେଖିଲୁ, ମାନେ ଭଲ ଥିଲା ସବୁ କିଛି। ଆଉ ଆସିଥିଲୁ 4ଟା ବେଳେ ଷ୍ଟାର୍ଟ ଥିଲା, କିନ୍ତୁ ଏବେ ଯାଉଛୁ। ହଁ, ସେଇଟା ବହୁତ ଭଲ ଗୋଟେ ଏକ୍ସପେରିଏନ୍ସ ଥିଲା ସବୁ ଇଣ୍ଟରନ୍ୟାସନାଲ୍ ପ୍ଲେୟରମାନଙ୍କୁ ଦେଖିବା ପାଇଁ, ମାନେ ଡାଇରେକ୍ଟ ଲାଇଭ୍, ତ ବହୁତ ଭଲ ଲାଗିଲା ଏକ୍ସପେରିଏନ୍ସ।